ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ, ଜଳିପୋଡ଼ି ଛାରଖାର ହୋଇଗଲା ସମ୍ପୂର୍ଣ୍ଣ ଘର ଆସବାବପତ୍ର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଦଶରଥପୁର ବ୍ଲକ ଚଷାଖଣ୍ଡା ଗ୍ରାମ ପଞ୍ଚାୟତ ବୋତଲଢାଙ୍ଗ ଗ୍ରାମରେ। ସୂଚନା ମୁତାବକ, ବୋତଲଢାଙ୍ଗ ଗ୍ରାମର ଅନିତା ଦାସ ଦୀର୍ଘ ଦିନ ହେବ ପୁଅ ବୋହୂଠୁ ଅଲଗା ହେଇ ଏକ କୁଡ଼ିଆ ଘର ନିର୍ମାଣ କରି ରହି ଆସୁଥିଲେ। କାଲି ବିଳମ୍ବିତରେ ମହିଳା ଜଣକ ଭୋଜି ଖାଇବାକୁ ଯାଇଥିଲେ। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଏଭଳି ଘଟଣା ଘଟାଇଛି ବୋଲି ଅଭିଯୋଗ ଆଣିଲେ ମହିଳା ଓ ଗ୍ରାମବାସୀ।
କେମିତି କ'ଣ ହେଲା?
କାଲି ମୁଁ ଯାଇଥିଲି ଗାଁକୁ ଟିକେ, ଠାକୁର ବସିଥିଲା ସିଆଡ଼େ ଖାଇବା ପାଇଁ ଟିକେ ସବୁ କ୍ଷୀରି ଫିରି। ଆସିବା ଟିକେ ଲେଟ୍ ହେଇଗଲା, ଆଇଲା ବେଳକୁ ଜଳିଗଲାଣି ସବାଣିଆ।
ଆପଣ ଏଠି ଏକୁଟିଆ ରୁହନ୍ତି?
ହଁ, ମୁଁ ଏକଲା ରୁହେ।
ଆପଣଙ୍କର ପୁଅ ବୋହୂ?
ସିଏ ସବୁ ଭିନ୍ନ ଭିନ୍ନ।
ଆପଣ ଏକା କରିଦେଇଛନ୍ତି ଆପଣଙ୍କୁ?
ହଁ।
କ'ଣ କାହା ଉପରେ କିଛି ସନ୍ଦେହ କରୁଛନ୍ତି? କେମିତି କ'ଣ?
ନା, ମୁଁ ସନ୍ଦେହ କ'ଣ କରିମି ବାପା, ମୁଁ ତ ଆଇଲା ବେଳକୁ ହୁତୁ ହୁତୁକି ଜଳୁଛି, ଆଉ କାହାକୁ ଡାକିବାକୁ ଆମ ସକ୍ଷମ ନାହିଁ।
ଘରେ କ'ଣ କ'ଣ ଥିଲା?
ଘରେ ବାସନ କୁସନ ଥିଲା, ଡେକ୍ଚି ହାଣ୍ଡି ଥିଲା।
ନଗଦ ଟଙ୍କା କେତେ ଥିଲା?
ଏ 10-15 ହଜାର ଥିଲା।
ଧାନ ଚାଉଳ କିଛି ଥିଲା?
ହଁ, ଧାନ ଚାଉଳ ସବୁ ଥିଲା।
ପ୍ରଶାସନକୁ କ'ଣ ନିବେଦନ ରଖିବେ?
ସରକାରଙ୍କୁ କ'ଣ କହିବେ?
ଯାହା ତାଙ୍କର ସରକାର ସାହାଯ୍ୟ ହେବେ, ମୁଁ ଆଉ କ'ଣ କରିମି?
ଏବେ ରହିବେ କେଉଁଠି?
ଏଇଠି ଫେର ରହିମି, ଫେର ମୋ ବ୍ୟବସ୍ଥା ଟିକେ କରିଦେଲେ ମୁଁ ରହିମି ନା କେମିତି?
ଏ ଘର ଲୋକ, ଏଇ ଯେଉଁ ଘରଟି ଆପଣ ନିଜେ କରିଥିଲେ ନା ଗାଁ ଲୋକ ସହାୟତାରେ ହେଇଥିଲା?
ନା, ମୁଁ ନିଜେ କରିଥିଲି।
ଏଇ ନିଆଁ ଆସିକି କିଏ ଆୟତ୍ତ କଲା?
ନିଆଁ ଛୁଆ ସବୁ ଆସିଲେ, ଆସିକି ଆୟତ୍ତ କରିକି ନିଭେଇ ନାଭେଇକି ଗଲେ ଆଉ।
ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଏ କିଏ ପହଞ୍ଚିଛନ୍ତି ପ୍ରଶାସନ ଅଧିକାରୀ?
ସମସ୍ତେ ତ ଅଛନ୍ତି ଆଉ।
ସରକାରୀ ତରଫରୁ କିଏ ଆସିଛନ୍ତି କି?
ମୁଁ ଦେଖିନି।
ସ୍ଥାନୀୟ ସରପଞ୍ଚ?
ହଁ, ସରପଞ୍ଚ ବି ଆଇଥିଲେ ନା କ'ଣ।
ସମିତି?
ହଁ।
ଆଜ୍ଞା, ଧନ୍ୟବାଦ।
କିରଣ କୁମାର ଗଡ଼ାଇ।
ଏଇ ଯେଉଁ ଘର ନିଆଁ ଲାଗି ଯାଇଛି, କ'ଣ ଦେଖୁଛନ୍ତି?
ନା ତ କିଏ ପୋଡ଼ି ଦେଇଛି। ବୁଢ଼ୀ ଲୋକଟେ, ଅସହାୟ ବୁଢ଼ୀ, ସେ ରହୁଥିଲା ଆସିକି ନିଜେ ଦୋକାନ ଇଆଡ଼ୁ ସିଆଡ଼ୁ କରିକି ଗୁଟକା ଫୁଟକା ଇଆଡ଼ୁ ସିଆଡ଼ୁ ବିକିକି ଚଳେ, ବହୁତ କଷ୍ଟରେ ଚଳେ। ଆଉ ସେ ରାତିରେ କାଲି ଖାଇବାକୁ ଯାଇଥିଲା, ଦେଖିଲା ବେଳକୁ ଆସିଲା ବେଳକୁ ପୋଡ଼ି ଯାଇଛି ଘର, ନିଆଁ ଜଳୁଛି। ଗାଁ ଲୋକଙ୍କୁ ଡାକିକି ଜାଲି ବାଲି ବି କରୁଛି। ଏହା ପରିସ୍ଥିତି, ତାର କିଛି ତ ନାହିଁ, ରହିବା ପାଇଁ ଜାଗା ନାହିଁ, ବରଗଛ ମୂଳେ ରହିବ ଆଉ ତ ତାର କିଛି ଅସହାୟ।
କାଲି ରାତିଠୁ ଘର ପଡ଼ିଲାଣି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ତହସିଲଦାର କୁହନ୍ତୁ ବା ଆର୍ଆଇ କୁହନ୍ତୁ, କେହି ଆସିଛନ୍ତି କି?
ନା, ସେମାନେ କେହି ଆସିନାହାନ୍ତି।
ଆପଣ ଗ୍ରାମବାସୀ ହିସାବରେ
ଗ୍ରାମବାସୀ, ସରପଞ୍ଚ, ସମିତି ଏମାନେ ଯାହା ଆସୁଛନ୍ତି।
ଆପଣ ଗ୍ରାମବାସୀ ହିସାବରେ କ'ଣ କହୁଛନ୍ତି? ସେ ତ ଯାହା ତାଙ୍କର ଯାହାଙ୍କ ଘର ପୋଡ଼ିଯାଇଛି, ସେ ମାଉସୀ ଯାହା କହିବା କଥା, ତାଙ୍କ ପାଖରେ ଖାଇବାକୁ ବି ନାହିଁ। ସେ କାଲି ରାତିଠୁ ଉପବାସରେ ଅଛନ୍ତି ଏତେବେଳେ ଯାଏଁ। କ'ଣ ଆପଣ ପ୍ରଶାସନ ପାଖରେ ରଖିବେ ଯେ କେମିତି କ'ଣ ସେ
ସେ ଘର ଖଣ୍ଡେ ପାଉ ଆଉ ସେ ଖାଇବାକୁ ପାଉ। ଆମେ କ'ଣ କେମିତି ଏବେ ବି ଚେଷ୍ଟା କରୁଛୁ ତ ପାଲ ଫାଲ ଖଣ୍ଡେ ଦେଇକି କେମିତି ଖାଇବା ପାଇଁ ବନ୍ଦୋବସ୍ତ ଗାଁ ଲୋକ କରିବୁ। ଆଉ ସେ ତ ଏପର୍ଯ୍ୟନ୍ତ କିଛି ପ୍ରଶାସନ ପକ୍ଷରୁ କେହି ଆସିନାହାନ୍ତି।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଅନୁମାନ କରୁଛନ୍ତି?
ପାଖାପାଖି 40-50 ହଜାର ଟଙ୍କା କ୍ଷୟକ୍ଷତି ହେବ।
ନଗଦ ରାଶି କେତେ ଥିଲା?
ନଗଦ 10-15 ହଜାର ଟଙ୍କା ଥିଲା।
ଆସବାବପତ୍ର, ଲୁଗାପଟା?
ଲୁଗାପଟା, ଧାନ ଚାଉଳ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଧାନ ଚାଉଳ, ଲୁଗାପଟା, ବାସନକୁସନ, ହାଣ୍ଡି କଡ଼ା ସବୁ ତ ପୋଡ଼ି ପାଡ଼ି ଯାଇଛି। ଦେଖୁଛନ୍ତି ଆପଣ, ଆପଣମାନେ ଦେଖୁଛନ୍ତି, ତଳେ ପଡ଼ି ଯାଇଛି ସବୁ।
ତେଣୁ ଆଉ ଗ୍ରାମବାସୀ ହିସାବରେ ଆପଣ ପ୍ରଶାସନକୁ କ'ଣ ରଖିବେ ନିବେଦନ?
ଆମେ ଚାହୁଁଛୁ ତାକୁ ତାର ଯେମିତି କ୍ଷତିପୂରଣ କିଛି ଦିଆଯାଉ ଆଉ।
ଆଜ୍ଞା।
ସୁବୋଧ କୁମାର ସାମଲ।
ଯେଉଁ ଭୟାବହ ଅଗ୍ନିକାଣ୍ଡଟି ଘଟିଛି ଆପଣଙ୍କ ଗାଁରେ କାଲି ବିଳମ୍ବିତ ରାତିରେ, କ'ଣ ସେ ବିଷୟରେ କହିବେ?
ହଁ, ରାତିରେ ତ ସେ ଖାଇବାକୁ ଯାଇଥିଲା, ନିମନ୍ତ୍ରଣ ଖାଇ ଯାଇଥିଲା। ତାପରେ ଖାଇବାକୁ ଗଲା ପରେ ସେ ତ ଖାଇପାରିନି, ସେ ନିଆଁ ଲାଗିଛି ବୋଲି ଖବର ପାଇ ପଳେଇ ଆସିଲା। ତାପରେ ଆମେ ଗ୍ରାମବାସୀ ଶୁଣି ସବୁ ଦୌଡ଼ିକି ଆସି ପହଞ୍ଚିଲୁ, ପାଣି ଫାଣି ପକେଇ ଲିଭାଲିଭି କରୁଛୁ। କଲା ପରେ ସେ ବର୍ତ୍ତମାନ ରହିବ କେମିତି, କ'ଣ କରିବ, ତାପରେ ବ୍ୟବସ୍ଥା କରୁଛୁ ଆଉ।
ଏ ନେଇ ଆପଣ ବିଭାଗୀୟ ଅଧିକାରୀ, ପ୍ରଶାସନର କାହାକୁ ଜଣାଇଛନ୍ତି କି?
ନା, କାହାରିକି ଆମେ ଜଣେଇନୁ, ଏଠି ବି କିଏ ଆସିନାହାନ୍ତି।
ଆପଣଙ୍କ ସରପଞ୍ଚଙ୍କ ତରଫରୁ କିଛି ଅବଗତ କରାହେଇଛି?
ନା, ସରପଞ୍ଚକୁ ଆମେ ଜଣେଇନୁ କିଛି, ସରପଞ୍ଚ ବି ଜାଗାରେ ପହଞ୍ଚି ନାହାନ୍ତି। ଆମେ ଜଣେଇନୁ, ତାଙ୍କୁ ସେମାନେ ଜଣେଇଥିବେ ଆମେ କହିପାରୁନୁ। ତାପରେ ଆମେ ଖବର ପାଇ ଗ୍ରାମବାସୀ କିଛି ଲୋକ ଆସି ଏଠି ପହଞ୍ଚିଲେ ଆସି।
କ'ଣ କହିବେ, ସରକାର କ'ଣ ନିବେଦନ ରଖିବେ?
ତାକୁ ଗୋଟେ ରହିବା ପାଇଁ ତାର ବାସଗୃହ ଦରକାର, ତାର ବର୍ତ୍ତମାନ ଚଳିବା ପାଇଁ ତାର କିଛି ସାହାଯ୍ୟ ଦରକାର। ତାକୁ ସେତିକି ସାହାଯ୍ୟ କଲେ ସେ ଚିରଋଣୀ ହେବ।
ପ୍ରଶାସନକୁ ଅନୁରୋଧ କି ଏହାର ସତ୍ୟାସତ୍ୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଲେ ଗ୍ରାମବାସୀ। ମହିଳା ଜଣକ କହିବା ଅନୁଯାୟୀ ପିଣ୍ଡି ବା ବସ୍ତ୍ର ଛଡ଼ା ତାଙ୍କ ପାଖରେ ଆଉ କିଛି ବି ନାହିଁ। ପ୍ରଶାସନ ପକ୍ଷରୁ କିଛି ସହଯୋଗ ମିଳିଲେ ମହିଳା ଜଣକ ଏ କଷ୍ଟରୁ ତ୍ରାହି ପାହାନ୍ତା ବୋଲି କୁହନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଲା, ପୁଅ ବୋହୂଙ୍କ ଠାରୁ ନିର୍ଯାତନା ପାଇଁ ରାସ୍ତା କଡ଼ରେ ଝାଟିମାଟି ଘର କରି ଦିନ କାଟୁଥିଲେ। ତାକୁ କେହି ଅସାମାଜିକ ବ୍ୟକ୍ତି ନିଆଁ ଲଗାଇ ଦେଇ ମୋର ସର୍ବନାଶ କରିଦେଲା। ଆମର କର୍ତ୍ତବ୍ୟ ଥିଲା, ଆମେ ପ୍ରସାର କରିଲୁ। ବାକି ରହିଲା ଦେଖିବାକୁ କେବେ ମିଳେ ଅସହାୟ ମହିଳାଙ୍କୁ ସହାୟତା। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।